ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଗତ କିଛି ଦିନ ଧରି ବୃଦ୍ଧି ପାଉଥିବା ଅତ୍ୟଧିକ ମୂଲ୍ୟବାନ ଧାତୁ ସୁନାର ମୂଲ୍ୟରେ ଅତ୍ୟଧିକ ହ୍ରାସ ଦେଖିବା ପାଇଁ ମିଳିଛି। ଗତ ସପ୍ତାହରେ ଭାରତର ଅର୍ଥନୈତିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ 22 କ୍ୟାରେଟର ମୂଲ୍ୟ 54,000 ପହଞ୍ଚିଥିବା ସମୟରେ 24 କ୍ୟାରେଟର ମୂଲ୍ୟ 58,000 ଛୁଇଁଥିଲା। ସେହିଭଳି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବା ମୂଲ୍ୟବାନ ଧାତୁ କୁହାଯାଉଥିବା ରୂପାର ମୂଲ୍ୟରେ ମଧ୍ୟ ଅତ୍ୟଧିକ ବୃଦ୍ଧି ଦେଖିବା ପାଇଁ ମିଳୁଥିଲା। ତେବେ ରୁଷିଆ ପକ୍ଷରୁ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି ନେଇ ସ୍ପଷ୍ଟ ହେବା ପରେ ନିବେଶକମାନେ ସୁନା ଉପରୁ ମୁହଁ ଫେରାଇ ନେଇଛନ୍ତି। ଏହି 24 ଘଣ୍ଟା ମଧ୍ୟରେ ସୁନା ମୂଲ୍ୟ 50,000ରେ ପହଞ୍ଚିଛି। ତେବେ ଦେଶରେ ପୂର୍ବରୁ କରୋନା କଟକଣା ଚାଲୁଥିବା ହେତୁ ଜୁଏଲାରୀ ସପ୍ ଗୁଡ଼ିକର ବେପାର ମାନ୍ଦା ରହିଛି ଏବଂ ଆଜିର ସମୟରେ ଯେତେବେଳେ ସୁନା ମୂଲ୍ୟରେ ଅତ୍ୟଧିକ ହ୍ରାସ ଦେଖିବା ପାଇଁ ମିଳୁଛି, ସେ ସମୟରେ ଉଭୟ ଗ୍ରାହକ ଏବଂ ଜୁଏଲାରୀ ସପ୍ ଗୁଡ଼ିକ ସେମାନଙ୍କ ଉତ୍ସାହ ଜାହିର କରୁଛନ୍ତି ଏବଂ ଏହି ସମୟରେ ବେଶ କିଛି ବେପାର କରିପାରିବେ ବୋଲି ଜୁଏଲାରୀ ସପ୍ର ମାଲିକମାନେ ଆଶା ରଖିଛନ୍ତି। ତେବେ ଯଦି ସବୁକିଛି ଠିକ୍ଠାକ୍ ରହେ ଏବଂ ଆଗକୁ ଲକଡାଉନର କଟକଣା ହଟେ ଏବଂ ଦେଶର ଅର୍ଥନୀତି ସ୍ଥିର ହୁଏ, ତେବେ ସୁନା ମୂଲ୍ୟରେ ଆହୁରି ହ୍ରାସ ଦେଖିବାକୁ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ତେବେ ଏଠାରେ ଆମେ ସୂଚନା ଦେବାକୁ ଚାହୁଁ, ଗତ ମାର୍ଚ୍ଚ ମାସ ପରଠାରୁ ବର୍ତ୍ତମାନ ସୁଦ୍ଧା ସୁନା ମୂଲ୍ୟରେ 33% ବୃଦ୍ଧି ହୋଇସାରିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।